30।
ସେଟା କୁସୁମଟା।
କୁସୁମ ତେଲ। ତମ ହାଟକୁ ଆଜି ଆମେ ଆସିଛେ, ଉଠେଇବ ନା ତମ ଫଟୋ?
ଲୋକମାନେ
ଏଇଟା ଫିରିକି ଶୁଖୁଆ ଭାଗ 10 ତ ବାଟି ଖାଆନ୍ତି।
ପାମ୍ପଲେଟ, ପାମ୍ପଲେଟ। ହଁ, ବାଟି କରି।
କିଣା କିଣି ସବୁ ଚାଲିଛି।
ଗିଆ।
ଟାଙ୍ଗିଆ କୁହନ୍ତି ଏଇଟାକୁ, ଧନୁଶର ପାଇଁ ମୁଣ୍ଡା ସବୁ ନେଇଛି ଏଇଭଳିଆ।
20 ଟଙ୍କା ଶହ।
ଭାଗ ପୁରା ଫୁଲ, ଯୁଆଡେ ଯିବ ସେଇ ଭାଗ। ସବୁ ଜିଅନ୍ତା ଅଛନ୍ତି।
ସରିଗଲା ଆଜ୍ଞା, ଧାନ କଟା ସରିଗଲା।
ରେଡି।
ଆଉ ତୁମେ କାଇଁ?
ବାଲେଶ୍ୱର, ବାଲେଶ୍ୱର।
ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ଆଜି ଆମର ମୟୂରଭଞ୍ଜ ଉପରେ ହେଉଛି ଆଉ ଗୋଟେ ହାଟ ଭିଡ଼ିଓ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କ ମୟୂରଭଞ୍ଜର କୁଳିଅଣା। 2:30 ବେଳେ ବାହାରିକି ଆସିଲେ, ଏବେ ଟାଇମ୍ ହେଇଛି 4। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛେ ଆପଣଙ୍କ କୁଳିଅଣା ପଟକୁ। ଏପଟ ସାଇଡ଼୍ର ହାଟ ଭିଡ଼ିଓ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି ଯେହେତୁ ଅଛି ସଣ୍ଡେ, ସେଇ ପାଇଁ ଆଜି ଉପରଓଳି ଆଙ୍କର ଏଠି ହାଟଟା ହୁଏ। ଥଣ୍ଡା ପୁରା ଅଲଗା ପ୍ରକାର ଥଣ୍ଡା। ବାଲେଶ୍ୱରଠୁ ଏପଟେ ଆଉ ଟିକେ ଅଧିକା ଆଜି ଥଣ୍ଡା। ବାଙ୍ଗିରିପୋଷିର ବି ହାଟ ହୁଏ, ସେଇଟା କୋଉ ଦିନ ହୁଏ ସେଇଟା ଆପଣମାନେ କୁହନ୍ତୁ। ନେକ୍ସଟ ଆସିବା ଆମେ ବାଙ୍ଗିରିପୋଷି ହାଟ, ଯୋଉଟାକି ଆମର ଏଇଠୁ ଆଉ 16 କିଲୋମିଟର ଆଗକୁ ପଡ଼ିବ।
ବାଙ୍ଗିରିପୋଷି ଆମେ ବସ୍ ସରି ଟ୍ରେନ୍ର ଆସିବା।
ଟ୍ରେନ୍ ତ ତା ଟାଇମିଂ ଅନୁସାରେ ଟ୍ରେନ୍। ପ୍ରୋବ୍ଲେମ୍ ହେଲା ଗୋଟେ ଏବେ ଯେ ଆଉ ଟିକେ ପରେ ଅନ୍ଧାର ହେଇଯିବ, ତା ଆଗରୁ ବୁଲିଦେବା ହାଟଟା। ବାକି କୁଳିଅଣା ତ ଏଇଠି ମାତ୍ର ଏକ ଲେଖା ହେଇଛି। ଏଇପଟେ ଦେଇକି ବୋଧେ ଯିବା, ଆମର ବାଁ ସାଇଡ଼୍ ଆଡ଼କୁ ଯିବା ଆଉ ତାପରେ ହାଟକୁ ଯିବା। ଏଇଟା ରହିଲା ପୁରାଟା କୁଳିଅଣାର ବଜାରଟା। ଏବେ ଆମେ ଯିବା କୁଳିଅଣା ହାଟକୁ ଯିବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବି ଆସିଛେ ଆପଣଙ୍କ କୁଳିଅଣା ପଟକୁ। ଏଇପଟେ ବ୍ରିଜ୍ ତଳ ଦେଇକି ଆର ପଟକୁ ଯିବା। Welcome to Kuliana CHC, ତହସିଲ କାର୍ଯ୍ୟାଳୟ। ମୟୂରଭଞ୍ଜର କୁଳିଅଣା ଏଟା ଗୋଟେ ବ୍ଲକରେ ଯାଉଛି। ଫାଇନାଲି ଆସିକି ଏବେ ଆମେ ହାଟ ବାହାରେ ପହଞ୍ଚି ଯାଇଛୁ। ଏଇଠି ଠିଆ କରିଦେବା ଗାଡ଼ି। ବାଇକ୍ ଏତେ ଗୁଡ଼ା ଠିଆ ହେଇଛି, ମାନେ ହାଟଟା ପୁରା ଗହଳି ହେଇଥିବ ନା।
ହେଲମେଟ ରଖିବା ନା ନିଜ?
ହେଲମେଟଟା ଥାଉ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଆମର ହାଟ ବାହାରେ, ଯୋଉଟାକି ଆଜି ଆମେ ଆସିଛୁ ଆମେ ମୟୂରଭଞ୍ଜର କୁଳିଅଣା ହାଟ। ବୁଲିକି ଦେଖିବା ହାଟଟା ଆଉ କ'ଣ କେମିତି ଅଛି ହାଟ, ସବୁ କିଛି ଆପଣଙ୍କୁ ଦେଖିବା। ଏଇଠି ଷ୍ଟାର୍ଟ ହେଇଗଲାଣି ସବୁ, ଏପଟେ ସବୁ ସୁଇଟର ଏକା, ଡ୍ରେସ୍ ଏକା ସବୁ। ହାଟଟା ଆଗରେ ରହିବ, ହାଟ ବାହାର ପଟେ ବି ସବୁ ଏପଟେ ସାର୍ଟ ଏକା ସବୁ ବିକ୍ରି ଷ୍ଟାର୍ଟ ହେଇଗଲାଣି। କ'ଣ କ'ଣ ସବୁ ଅଛି ଆପଣଙ୍କ ପାଖରେ ଭାଇ? ସ୍ୱେଟର
ସ୍ୱେଟର, ଜ୍ୟାକେଟ ଯାହା କିଛି ନେବେ, ଛୋଟ ଛୁଆ ସ୍ୱେଟର
ପୁରା ଛୁଆଙ୍କ ପାଖରୁ ସମସ୍ତଙ୍କ ପାଇଁ ବୋଧେ।
ସମସ୍ତ।
ସବୁଦିନ ଦେଖା ଭାଇ ପାଖକୁ।
ହଁ, ଠିକ୍ ଅଛି। ଏଇଟା ଷ୍ଟାର୍ଟ କେତେବେଳେ ହୁଏ ଭାଇ?
ଦୋକାନଟା ଆମର ଷ୍ଟାର୍ଟ।
ଷ୍ଟାର୍ଟ ତ ହାଟ ହେଇଯାଇ 10ଟା 10:30 ବେଳକୁ ହାଟ ଷ୍ଟାର୍ଟ।
ଦ୍ୱିପହର ପାଖରୁ ଷ୍ଟାର୍ଟ ହେଇଯାଏ।
ପ୍ରାୟ ଦ୍ୱିପହର ବେଳକୁ ପୁରା ସନ୍ଧ୍ୟା ବେଳକୁ।
ପରେ କେତେବେଳେ ହାଟଟା? ଠିକ୍ ଅଛି ତାହେଲେ, ହଉ ଆମେ ବୁଲିକି ଆସୁ ଆଉ। ଠିକ୍ ଅଛି। ହଁ, ଏବେ ବାକି ହାଟ ଭିତରକୁ ଯିବା ଆଉ ବୁଲିକି ଦେଖିବା। ମଉସା ହାଣ୍ଡି ନେଇକି ଚାଲିଛନ୍ତି।
ମଉସା, କେତେ ଟଙ୍କା ପଡ଼ିଲା? 150।
150 ରୁପିଆ। ଏଇଟା ଯେହେତୁ ସାପ୍ତାହିକ ହାଟଟା ହୁଏ, ସେଇ ପାଇଁ ଆଜି ଦିନରେ ଗହଳିଟା ଟିକେ ଅଧିକ ହୁଏ। 10:30, 11ଟା ପାଖରୁ ହାଟଟା ଷ୍ଟାର୍ଟ ହେଇଯାଏ। ଏବେ ଯେହେତୁ ଆମର ଧାନ କଟା ଟାଇମ୍, ସେଇ ପାଇଁ ସବୁ ବେଗ୍ ଏକା ଭଲ ସେଲ୍ ହେଉଥିବ। ଦେଖିବା, ହାଟଟା ରହିଲା ଭିତରେ, ଆମେ କୋଉ ପଟ ଦେଇକି ଏଣ୍ଟ୍ରି କରିବା? ଏଇପଟ ଦେଇକି ହାଟ ଭିତରକୁ ଯିବା। ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୁଲିକି ଆପଣଙ୍କୁ ଦେଖେଇବା କୁଳିଅଣା ହାଟ। ଆମେ ଏତେ ଗୁଡ଼ା ହାଟ ଯାଉ, ଏଇ ହାଟରେ ଗୋଟେ ବିରାଟ ବଡ଼ ହାଟ, ମାନେ ସେତେ ବାଟ ପାଖରୁ ପୁରା ଏରିଆ ଦେଖୁଛୁ ନା, କେତେ ବଡ଼ ଏରିଆର ହାଟଟା। ଶୁଖୁଆ ଏପଟେ ଷ୍ଟାର୍ଟ ହେଇଗଲା, ମାନେ ଅନ୍ଧାର ହେଇଯିବ, ଆମେ ବୁଲି ପାରିବାନି ବୋଧେ ପୁରା ହାଟଟା। ଗ୍ରୋସରୀ ଆଇଟମ୍ ସବୁ ଏପଟୁ ଷ୍ଟାର୍ଟ ହେଇଗଲା। ବାରିକପୁର ହାଟ ଗୋଟେ ଥାଏ ଆମର ସିଆଡ଼େ ଗୋଟେ, ତାପରେ ଏଇଟା ଗୋଟେ ହାଟ ଆସିଲେ ବିରାଟ ବଡ଼ ହାଟ ଗୋଟେ। ଏବେ ଯେହେତୁ ଆମେ ପୁରା ପିକ୍ ଟାଇମ୍ରେ ଆସିଛେ, ସେଇପାଇଁ ଗହଳି ବି ଅଧିକା ଅଛି ହାଟରେ। ହାଟରୁ କ'ଣ ଆଣିଲେ?
ହାଟରୁ ଏଇ ନଉଛେ।
ହଁ, ଷ୍ଟାର୍ଟ ହବ ଏବେ, ଷ୍ଟାର୍ଟ ବୋଧେ ହବ ଏବେ ଆପଣଙ୍କର କିଣାକିଣି।
ହଁ।
ହଉ, ଷ୍ଟାର୍ଟ ହଉ। ପିଆଜ କେତେ ଅଛି ଭାଇ? ପିଆଜ 40।
ରସୁଣ।
ଆଉ ଦେଖିବା ସେପଟେ, ଏପଟେ ଆଳୁ ପିଆଜ ଏକା ଏପଟ ସାଇଡ୍ ପୁରା ଫୁଲ୍ ହେଇଗଲା। ପନିପରିବାଟା କୁଆଡ଼େ ଅଛି ଭାଇ?
ପନିପରିବା ହେକା କେତେ?
ପନିପରିବାଟା ସିଆଡ଼େ। ଏପଟ ସାଇଡ୍ ଖାଲି ଆଳୁ ପିଆଜ, ଆଳୁ ପିଆଜ। କୋଉ ପଟୁ ଷ୍ଟାର୍ଟ କରିବା କ'ଣ କରିବା କିଛି ଜାଣିପାରୁନି।
କିଛି ପାଣିପାଗ।
ଯୋଉ ପଟେ ଗଲା ବେଳକୁ ଭିଡ଼, ଆଉ ସେଇଭଳିଆ ଦୋକାନ 50-60ଟା ଖଣ୍ଡେ, 500ଟା ଉପରେ ଖାଲି ହେଇଯିବ ବୋଧେ ଦୋକାନ ବଜାର। ସାଇକେଲ ଏତିକି ଅଛି ଆଉ ବାଇକ୍ ଗୁଡ଼ା ସବୁ ସିଆଡ଼େ ସବୁ ଠିଆ ହେଇଛି। ପନିପରିବା କ'ଣ କେତେ ରେଟ୍ ଦେଖିଦେବା ଟିକେ। ବିଲାତି କେତେ ଅଛି ମଉସା? ବିଲାତି 30। ବାଇଗଣ? ବାଇଗଣ ବି 30। ମୂଳା କେତେ ଅଛି?
ମୂଳା ସାର୍ 20 ଟଙ୍କା।
ବାଡ଼ିଆ ମୂଳା ବୋଧେ ଏଗୁଡ଼ା ସବୁ ସେଇଭଳିଆ ହେଇଛି ସବୁ। ଆଉ ଏପଟ ସାଇଡ୍ ଭାଗରେ ବିକ୍ରି ଚାଲିଛି ସବୁ ଲଙ୍କା। ଫୁଲକୋବି କେତେ ଅଛି ଭାଇ? ଫୁଲକୋବି 20 ଟଙ୍କା।
15।
15 ଟଙ୍କା ଏଗୁଡ଼ା, 15। ଏପଟ ସାଇଡ୍ ରହିଲା 20।
30 ଟଙ୍କା କିଲୋ, 30।
ବାଇଗଣ 30 ଟଙ୍କା ଅଛି। ବାଡ଼ିଆ ଜିନିଷ ପ୍ରାୟ ସବୁ ଅଛି। ବାଇଗଣ ଫୁଲକୋବି ସେଇ ଦୁଇଟା ଅଧିକା ତ। ଫୁଲକୋବି କେତେ ଅଛି ଭାଇ? 20 ଟଙ୍କା ଫୁଲକୋବି।
30 ଟଙ୍କା।
30 ଟଙ୍କା ବାଇଗଣ। ତ କିଣାକିଣି ସବୁ ଚାଲିଛି। ଚାଲନ୍ତୁ ମଉସା।
ହର୍ନ ମାର ତାକୁ।
ଭାଇ ଟିକେ ସାଇଡ୍ ଦିଅ ନା, ସେ ଯିବେ। ଆଳୁ 30, ପିଆଜ 50 ତ ଠିକ୍ ଅଛି। ନୂଆ ଅଦା 220 ଟଙ୍କା ନୂଆ ଅଦା।
250, 530।
ଭାଗ କେତେ?
10।
ଭାଗ 10 ତ। ଘର କୁଆଡ଼େ ଭାଇ?
ବୁଢ଼ାମରା।
ବୁଢ଼ାମରା।
ଏପଟକୁ ଆଇବ।
କଣ ଭାଇ?
ଆପଣଙ୍କ ଏଇଠି ଆସିଛେ ତ ଆମେ, କ'ଣ କ'ଣ ସବୁ ଆଇଟମ୍ ଅଛି, କ'ଣ କେତେ ରେଟ୍ ଅଛି ଟିକେ ଉଠଉଛି ଆଉ। ଠିକ୍ ଅଛି ତ? ରେଡି ତ? ଟିକେ ହାଇ କରିଦିଅନ୍ତୁ।
ହାଏ।
ବାସ୍, ଠିକ୍ ଅଛି। ଆଉ ସେଇଠି ପନିପରିବାଟା ପୁରା ଫୁଲ୍ ରହିଲା। ଏବେ ସିଆଡ଼କୁ ଯିବା ଆଉ ହାଟରେ ଆଉ କ'ଣ କ'ଣ ଅଛି ସେଇଟା ବୁଲିକି ଦେଖେଇବା। କୁନ୍ଦୁରି କେତେ ଅଛି?
କୁନ୍ଦୁରି ଦଉଛି 520 କିଲେ 30।
520। ଏସବୁ ମାଲ ଗୁଡ଼ା ଆପଣଙ୍କ ଏଇଠିକା ନା ବାହାରୁ ଆସୁଛି ସବୁ?
ନା, ଏଟା
ସବୁ ଏଇଠିକା ସବୁ ତ, ମାନେ ପ୍ରାୟ ଯାହା ସବୁ ଅଛି ଏଇଠିକା ମାଲ ସବୁ।
ବାହାରୁ କମ୍ ଆସୁଥିବ ନା କ'ଣ?
ହଁ, ବାହାରୁ କମ।
ବାଡ଼ିଆ ମାଲ ଟିକେ ଅଧିକା ଆଉ ବାଡ଼ି ମାଲ ସବୁ ମିଳୁଛି।
ଆଜ୍ଞା, ଆମ ବାଡ଼ି ମାଲ।
ହଁ, ବାଇଗଣଟା ବୋଧେ ଏପଟେ ଅଧିକା ହେଇଛି, ମାନେ ପ୍ରାୟ ଏଠି ସେଇଗୁଡ଼ା।
ଫୁଲକୋବି କେତେ ଅଛି?
ବନ୍ଧାକୋବି ସବୁ ଏମିତି ସାଇଜ୍ର 20 ଟଙ୍କା ଅଛି। ଆଉ ଦେଖିବା ଏପଟ ସାଇଡ୍ ସବୁ ପାନ ଦୋକାନ। ମଉସା, କ'ଣ ଆଣିଲେ ଆପଣ ଆଜି? ପନିପରିବା ତ ସବୁ ପନିପରିବା ଏବେ ଟିକେ ରେଟ୍ ଅଧିକା ନା କମ୍ ଅଛି ଟିକେ?
ନାଇଁ, ଟିକେ କମ୍ ଅଛି।
ହଁ, ଟିକେ କମ୍ ଅଛି।
ଶୀତ ଦିନିଆ ତ ପନିପରିବା ଟିକେ କମ ହବ।
ହଁ ଆଜ୍ଞା, ଏ ବାଇଗଣ 30, ବାଇଗଣ 30, 20 ଏମିତି ଆଉ।
ହଁ, ଠିକ୍ ଅଛି।
ହାଟ,
ଗୋଟେ ଖୋଲା କଥା ପୁରା, ଆମେ ତ ଏତେ ଗୁଡ଼ା ହାଟ ଯାଉ, କିନ୍ତୁ ବୋଧେ ସବୁଠାରୁ ବଡ଼, ମୁଁ ଯେଉଁ ଏତେ ଗୁଡ଼ା ଯେଉଁ ବ୍ଲଗ୍ ହେଇଛି ତା ଭିତରେ ଏଇଟା ବୋଧେ ସବୁଠୁ ଗୋଟେ ବଡ଼ ହାଟ।
ହଁ, ସବୁଠାରୁ ବଡ଼ ହାଟ ଏଇଟା।
ଭାଗ ଦେଖୁନ, ଭାଗ ପୁରା ଫୁଲ, ଯୁଆଡ଼େ ଯିବ ସେଇ ଭାଗ, ଅଦା ପୁରା ଭାଗ,
ଏଟା କେତେ? 10 ଟଙ୍କା ବୋଧେ?
ଭାଗ 10। ଏଠି ସବୁ ଭାଗରେ ସବୁ 10, ଯାହା ନେବ 10,
10 ଟଙ୍କା। ଆଉ ରସୁଣ? ରସୁଣ
40, 20।
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ଆଉ ଏପଟଟା କୁଶୁଳା ଧଣିଆ।
ଏ କୁଚୁଳା, ଏ ଧନିଆ।
ହଁ,
କେତେ କିଲୋ? କେତେ?
କିଲୋ ସାର୍ 60।
କେତେ ଟଙ୍କା ଅଛି ଏଗୁଡ଼ା ମଉସା?
ତିନିଟା 50, ଇଏ ତିନିଟା 50, ସିଏ ଛଅଟା 55।
ତିନିଟାକୁ 50, ଇଏ ତିନିଟା 50, ଛଅଟାକୁ 55। କ୍ୱାଲିଟି ନେଇକି ରେଟ୍ ମଉସା, କ୍ୱାଲିଟି ନେଇକି।
କ୍ୱାଲିଟି।
ପଥର ଇଟା ରକମ ହେଇଛି, ଶଳା ମାରିବ କୁକୁଡ଼ା ଖେଳ।
ମୁଣ୍ଡା ସାବୁନ ହେଇଛି ଏଇଭଳିଆ ହେଇ। ହଁ, ଆଉ ଦେଖିବା, ଭଲ ଲାଗିଲା ଗୋଟେ ବହୁତ ଦିନ ପରେ ଗୋଟେ ହାଟକୁ ଆସିଲେ, ପୁରା ବିରାଟ ହାଟ ଆଉ ଗହଳି ପୁରା ଅଲଗା ପ୍ରକାର ଗହଳି। ହାଣ୍ଡି ମାଠିଆ ସବୁ ବିକ୍ରି ଚାଲିଛି ଏପଟେ।
କେତେ ଟଙ୍କା ଅଛି ଏଗୁଡ଼ା?
ବଡ଼ ସାଇଜ୍ ଗୁଡ଼ା କେତେ ଅଛି? 220 ଟଙ୍କା ଅଛି।
ରାନ୍ଧା ବାଢ଼ା ପାଇଁ ହୁଏ।
ଆଉ ପାଣି ଫାଣି ରଖା ରଖି ପାଇଁ,
ପାଣି ରଖନ୍ତି, ପୂଜା ପାଇଁ ବି ହଉଥିବ, ପୂଜା ପୂଜି ପାଇଁ ବି।
ପୂଜା ପାଇଁ
ହଁ, ପୂଜା ବି ହୁଏ।
ଆଉ ଠିକ୍ ଅଛି। ଏଟା ସବୁ କୁଲା ଗୁଡ଼ା ସବୁ ସାଇଜ୍ ଅନୁସାରେ ରେଟ୍।
ସାଇଜ ନେଇକରି
ଛୋଟ ଅଛି।
କେତେ ଟଙ୍କା ଆସିଯିବ ଏଇଟା?
ଓଟା 120 ଟଙ୍କା।
120 ଟଙ୍କା ଏଗୁଡ଼ା କୁଲା। କୋଉଟାରେ ତିଆରି ହେଇଛି ଏଇଟା?
ବାଉଁଶ ଇଏ
ଏଇଟା ବାଉଁଶରେ ତିଆରି, ବାଉଁଶରେ ପୁରା
ବାଉଁଶରେ? ହଁ, କୁଲା ରହିଲା,
ପ୍ରାୟ ମ୍ୟାକ୍ସିମମ୍ ଜିନିଷ ବାଉଁଶ ଏଗୁଡ଼ା
ବାଉଁଶ ସବୁ।
ଟୁକେଇ ଆସିଯିବ ଏଗୁଡ଼ା ସବୁ। ନା ଏଇଟା ଜାଳି ନା କ'ଣ କୁହନ୍ତି?
ହଁ, ଜାଳି
ଜାଳି।
ଜାଳି, ଜାଳି, ଜାଳି।
ସେଗୁଡ଼ା ଜାଳି।
ଦେଖିବା ସେପଟେ ଆଉ କ'ଣ କ'ଣ ସବୁ ଦୋକାନ ବିକ୍ରି ଆଉ କିଣିକୁଣା ବି ସମସ୍ତେ ନେଉଛନ୍ତି।
ମାନେ ବସିନାହାନ୍ତି, ସବୁ ଦୋକାନୀ ବିକ୍ରି ଚାଲିଛି।
ଏପଟ ସାଇଡ୍ ପାନ ଦୋକାନ ବି ଚାଲିଛି, ଭିଡ଼ ବି ଅଛି। ଏଠି ସବୁ ଲୁହା ଆଇଟମ୍ ସବୁ ଆସିଗଲା ଏଗୁଡ଼ା। ମଉସାଙ୍କ ପାଖରେ ସବୁ ଧୂପ ବୋଧେ। ମଉସା, କେତେ ଟଙ୍କା କ'ଣ ସବୁ ଅଛି ଧୂପ?
ଧୂପ 10, 20, 50, 100।
10, 20, 50, 100 ଏମିତି ସବୁ ଅଛି। ଆଉ କ'ଣ ଅଛି ଏଇଟା ତେଲ ଭାଇ?
ଏ କଚଡ଼ା ତେଲ ଇଏ ଆଉ ସବୁ ତେଲ ଅଛି, କୁସୁମ, କରଞ୍ଜ ସବୁ ତେଲ ଅଛି।
କଚଡ଼ା ତେଲ ମାନେ କ'ଣ? ସବୁ ତେଲ ଅଛି। କେତେ ଟଙ୍କା କ'ଣ ଅଛି?
ଏଇଟା ଶୀତ ଦିନ ପାଇଁ ମାଖନ 20 ଟଙ୍କା ଶହ।
20 ଟଙ୍କା 100 ଗ୍ରାମକୁ। ଭଲ ସେଲ୍ ହୁଏ ବୋଧେ ଏଇଟା। ଆଣନ୍ତି କୁଆଡ଼େ ସବୁ ଏଗୁଡ଼ା?
ଏଗା ଆସେ, ବାହାରୁ ଆସେ।
ବାହାରୁ ସବୁ ଆସେ।
କରଞ୍ଜିଆ।
ଏଇଟା କ'ଣ ସାବୁନ? ସାବୁନ କ'ଣ ସାବୁନ ଏଇଟା?
ଏଇଟା ଭାଇ କି ସାବୁନ?
ବାସନ ମଜା ସାବୁନ।
କଂସା ବାସନ, ପିତ୍ତଳ ବାସନ।
ପିତ୍ତଳ ଏକା ସବୁ ଧୁଆ ଧୁଇ କରିବା ପାଇଁ। ହଁ, ପିତ୍ତଳ ବାସନ ପାଇଁ।
ଏଇ ସାବୁନ ଏଗୁଡ଼ା ଟାଉନ ଲୋକ କିଛି କେହି ଜାଣିନଥିବେ।
ବିସ୍କୁଟ ଭଳିଆ ହେଇଛି ପିତ୍ତ।
ବିସ୍କୁଟ ଭଳିଆ ହେଇଛି, କିନ୍ତୁ ଏଇଟା ବାସନ ଏକା ମଜାଯାଏ।
ଆଉ ଦେଖିବା ସେପଟେ, ସେଠିକି ସବୁ ବିକ୍ରି ଚାଲିଛି। ମାଉସୀଙ୍କ ପାଖରେ କ'ଣ ଅଛି ଦେଖିବା। ବାଖର ତ ଏଇଟା ରହିଲା ଆମର ହାଣ୍ଡିଆ ପାଇଁ।
କରଞ୍ଜ ତେଲ ବାସୁ ବାସୁଛୁ।
କରଞ୍ଜି ତେଲ ରେଟ୍ କେତେ ଅଛି? ରେଟ୍ କେତେ? ହଁ, 30 ଟଙ୍କା 100, 100 ଗ୍ରାମକୁ 30। ହଁ, ହେଇପରା।
ହଁ, ଆଉ ଥରେ କହିଦିଅ କେ ଭାଷାରେ ଟିକେ କୁହ, କୁହ, କୁହ ଲୋକମାନେ।
କ'ଣ କହିଲେ ମାଉସୀ? ତମ ହାଟକୁ ଆଜି ଆମେ ଆସିଛେ, ଉଠେଇବ ନା ତମ ଫଟୋ?
ବାଡ଼ି
ମଉସାଙ୍କର ସେଟା କି ବାଡ଼ି?
ମଉସା, ଟିକେ ବାଡ଼ିଟା ଦେଖାଅ ନା, ବଢିଆ ହେଇଛି
ବଢିଆ ହେଇଛି ସେଇଟା, ବାଡ଼ିଟା ବଢିଆ ହେଇଛି ମଉସା। ବାଉଁଶ ବାଡ଼ିଟା ବଢିଆ ବାଡ଼ିଟା।
ବାଉଁଶ ବାଡ଼ି।
କିନ୍ତୁ କ'ଣ ତେଲ ଅଛି ଏଇଟା ମାଉସୀ? କୁସୁମ ତେଲ। ହଁ, କିସ ହେଲା? ଏଇଟା କାଇ ନୁହେଁ ନା, ସେଇ ଗୋଟା ଅଛି ନା ଗୋଟେ କାଇ।
ହେଇ
ନୂଆ ହାଟରେ ଥରେ ଟ୍ରାଏ କରିଥିଲେ କାଇ, ମାନେ ଭଲ ଲାଗିଲା। ଗୋଟେ ହାଟଟା ବୁଲିକି ବହୁତ ଭଲ ଲାଗୁଛି ନା? ସବୁ ଯୋଉ ହାଟ ଭିଡ଼ିଓ ହୁଏ ସବୁଠୁ ଏଇଟା ବୋଧେ ଲଙ୍ଗ ଭିଡ଼ିଓ ଗୋଟେ ହବ। ତାପରେ ଏପଟ ସାଇଡ୍ ସବୁ ଲୁହା ଜିନିଷ ସବୁ ଷ୍ଟାର୍ଟ ହେଇଗଲା। ଠିକ ଅଛି ତ ମଉସା?
ହଁ, ଠିକ ଅଛି।
ରିପେୟାରିଂ କରାଯାଏ ନା ନୂଆ ସବୁ ତିଆରି କରନ୍ତି ଆପଣ?
ନା, ଆମର ସବୁ ତିଆରି ମାଲ।
ସବୁ ଲୁହା ଜିନିଷ ଏଇଠି ତିଆରି ହୁଏ ସବୁ।
ଆମ ତିଆରି। ଏଇଟା 110 ଟଙ୍କା ଦାମ।
110 ଏମିତି ସବୁ ଆସିଯିବ।
100 ଟଙ୍କା ଆଉ।
100 ଟଙ୍କା ଆସିଯିବ ଏଇଟା ପନିକିଟା। ଏଇଟା ଗୋଟେ ଫୋଲ୍ଡିଂ ବାଲା ଆସିଯିବ ଏଇଟା ପନିକିଟା।
ହାଲକା ଫୁଲକା।
ଆଉ ଘର କୁଆଡ଼େ ଆପଣଙ୍କର ମଉସା?
ବମ୍ବେ ଛକ ବଡ଼ସୁଳ।
ପରଶୁ ପରଶୁ, ହଁ, ତାଙ୍କ ଅସ୍ତ୍ର ଏଇଟା କଟାଯାଏ, ଗଛ ଏକା ଇଏ ଗୁଡ଼ା କଟାଯାଏ।
ପରଶୁରାମ ଯୋଉ ଇଏ ନା, ଏଇଟା ଆକ୍ଚୁଆଲି ହୁଏ କ'ଣ ଏଇଟା? ହଁ, ଟାଙ୍ଗିଆ, ଟାଙ୍ଗିଆ କୁହନ୍ତି ଏଇଟାକୁ, ଟାଙ୍ଗିଆ।
ଟାଙ୍ଗିଆ, ହଁ, ଟାଙ୍ଗିଆ, ଟାଙ୍ଗିଆ,
ବେଣ୍ଟ ଲାଗିବ ବୋଧେ ଏଇଟାର। ହଁ, ଟାଙ୍ଗିଆ ରହିଲା ଏଇଟା।
ଟାଙ୍ଗିଆ
ଏଇଟା ତ ରହିଲା ଆମର କୁରାଢ଼ି। ଆଉ
କୁରାଢ଼ି।
ଏସବୁ ଲୁହା ଆଇଟମ୍ ସବୁ। ଆଜ୍ଞା,
ଠାକୁର ପାଖରେ ଯୋଉ ବଳି ପଡେ।
ବଳି ଯୋଉ ପଡ଼େ ସେଇଟାରେ। ହଁ, ନା ଚାଲିଥିବ ବୋଧେ ଏପଟେ ଏବେ ବି ହଉଛି।
ବଳି ତ ବନ୍ଦ ହେଇଗଲାଣି, ବଳିଟା ବନ୍ଦ
କାଁ ଧନୁଶର ପାଇଁ ଯୋଉ ଏଇ ଶର ରହିଲା ଏଇଟା।
ପୂଜାରେ ବି ଲାଗେ ଏଇଟା ୟୁଜ।
ପୂଜା ଏକା ବି ହୁଏ ଏଇଟା। ହଁ, ଆଉ ଏଟା କ'ଣ କୁହନା?
କଜଳପାତି ଏଇଟା ବାହାଘର, ବାହାଘର, ବାହାଘର।
କଜଳପାତି ଏଇ ଯୋଉ ଛୁଆମାନଙ୍କ ପାଖରେ ରୁହେ ନା, ଛୁଆମାନଙ୍କ ପାଖରେ। ହଁ, କଜଳପାତି ଏଇଟା ଖିଲକାତି।
ଆଉ ଏଇ ଖିଲକାତି ବାହାଘର ବେଳେ ଲାଗେ, କମ୍ବୁ ଧରିଥିଲା ତା ବାହାଘରର।
ହଁ, ସେଇଟା କ'ଣ ଅଛି ସେଇଟା?
ଏଇଟା ଉଘା, ଉଘା ଏଇ ଯେ ଇଏ କରାଯାଏ, ଧାର କରାଯାଏ, ଧାର।
ଉଘା ମାନେ ଧାର କରାଯିବ ଏମିତି।
ହଁ,
ହଁ, ଯାହା ନୂଆ ନୂଆ ସବୁ ଆଇଟମ୍ ଗୁଡ଼ା ଅଛି ଏପଟେ, ଭଲ ଲାଗିଲା ଦେଖିକି। ଏପଟ ସାଇଡ୍ ସବୁ ଧାନ କଟା ଟାଇମ୍ ଯେହେତୁ ଏବେ, ସେଇ ପାଇଁ ଦା ଟିକେ ଅଧିକା ସେଲ୍ ହଉଥିବ ଏବେ, ନୁହେଁ କି ମଉସା?
ସରିଗଲାଣି ଏବେ। ହଁ ହଁ
ଏଗୁଡ଼ା ରହିଛି, ସେ ସ୍ନାନ ବିକ୍ରି ସରିଯାଇଥାଏ।
ହଁ ହଁ, ଏସବୁ
ଏଟା ଗୋଟେ ପିସ୍ କେତେ ପଡ଼ିଯାଉଛି?
ଦୁଇଟା ପିସ୍ 50 ଟଙ୍କା।
50।
50 ଟଙ୍କା ଆଉ। ହଁ, ହୁଁ, ବେଣ୍ଟ ଏଇଟା ରହିଲା ସବୁ।
କମ୍ ଅଛି, ରେଟ୍ କମ୍ ଅଛି।
ସେଠୁ ଆଣିବେ ଲୁହା ଜିନିଷ, ଏଠୁ କିଣିବେ ବେଣ୍ଟ। ଠିକ ତ ଭାଇ?
ହାଟ ରବିବାର।
ଉପରଓଳି ଷ୍ଟାର୍ଟ ହୁଏ ନା ଷ୍ଟାର୍ଟ କେତେବେଳେ?
ନା, ଫାଷ୍ଟ ସକାଳୁ ଷ୍ଟାର୍ଟ ହୁଏ ଏଠି।
ସକାଳୁ ଷ୍ଟାର୍ଟ ହେଇଯାଏ, 8ଟା ପାଖରୁ ଷ୍ଟାର୍ଟ ହେଇଯାଏ।
ହଁ, 7ଟା 8ଟା ଭିତରେ। ହଁ, ସବୁ ଗୋରୁ ଫରୁ ହେନ ତେନ ସବୁ ଆସୁଛି ନା।
ଛେଳି ଏକା ବି ସବୁ।
ଛେଳି, ହଁ।
ଏଇ ଟାଇମ୍ ତ ଭିଡ଼ ହବ। ହଁ, ବିରାଟ ବଡ଼ ହାଟ।
ହଁ।
ଆମେ ଯାଇଛୁ ଏତେ ଗୁଡ଼ା ହାଟ, କିନ୍ତୁ ଏଭଳିଆ ହାଟ ଫାର୍ଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍ ନା, ମୁଁ ଦେଖିଛି ବୋଲି ସେଇଥିପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ହାଟ। ହଁ, ଭାଇଙ୍କ ପାଖରେ ବି ସେ ଦୁକ୍ତା ତ। କେତେ ଟଙ୍କା ଅଛି ଦୁକ୍ତା?
କେଜି 200 ଟଙ୍କା।
ଭାଇ ଏପଟେ ସବସ୍କ୍ରାଇବ କରିକି।
ହଁ ଭାଇ, କୁହନ୍ତୁ। ବ୍ଲଗ୍ ଦେଖନ୍ତି ତ ଆପଣ? କେତେ ଟଙ୍କା ଅଛି ଏଗୁଡ଼ା ସବୁ ପ୍ୟାକେଟ୍? 5 ଟଙ୍କା ଲେଖା ସବୁ ଅଛି।
ମଉସା, ତମ ଟୋପିଟା ମସ୍ତ ହେଇଛି।
ଦୁକ୍ତାରେ ବୋଧେ ଖାଇବା ପାଇଁ ଏଗୁଡ଼ା ଭଲ ସେଲ୍ ହୁଏ।
ତମ ଟୋପିଟା କିନ୍ତୁ ବଢିଆ ହେଇଛି, ବଢିଆ ହେଇଛି ଟୋପିଟା।
ହଁ, ଭଲ ହେଇଛି ପରା ଟୋପିଟା।
କାଉବୟ।
ଶାମୁକା ରହିଲା, ମାନେ ଆକୁ ବି ନିଅନ୍ତି ଅଲଗା, ଆକୁ ବି ନିଅନ୍ତି ସବୁ ଅଲଗା ଅଲଗା। ଇଏ 5 ଟଙ୍କା ଲେଖା। ଆଉ ଇଏ କେତେ ଟଙ୍କା?
ରଥରେ ବାରିପଦା ରଥରେ ଯେଟା କେସ୍ ହେଲା ଏଇଟା ନେବି।
ଇଏ 10, ଇଏ 5 ଟଙ୍କା। ଶଙ୍ଖ ଚୂନ ବି ଏପଟେ ଅଛି, ଏପଟ ସାଇଡ୍ ସବୁ ଶଙ୍ଖ। ରେଟ୍ କେତେ ଅଛି ଏଗୁଡ଼ା? 10। ଇଏ 10, ଇଏ 10, ସବୁ 10। ଇଏ ଶଙ୍ଖ ରହିଲା, ଇଏ ରହିଲା ଶାମୁକା।
ସେଟା ହଉଛି ବଡ ସେଉ,
ସେଉ ନା ସେଟା କ'ଣ କୁହନ୍ତି?
ବଡ ସେଉ, ଲାଉ ଲାଉ
କ'ଣ କୁହନ୍ତି ସେଇଟାକୁ? ଲାଉ, ଲାଉ ସେଟା।
10 ଟଙ୍କା, 10।
ଭାଗ 10 ତ।
ଏଗା ଏହା କରି ପେସ୍ତେ ହବ ଏଗାକୁ। ହଁ, ବାଟି କରି।
ବାଟିକି ଖାଆନ୍ତି।
ଏଟା କରୋନା ମେଡିସିନରେ କାମ ଦବ।
ଠିକ।
ପତ୍ର, ଧାନୁଆ ଲଙ୍କା, ନହେଲେ ଏଇ ଲଙ୍କା, କଞ୍ଚା ଲଙ୍କା।
ନେଇକି ବାଟି
ହଁ ହଁ ହଁ
ସହିତ ଏହା ଗୋଲମରିଚ ବି ମିଶିବ।
ଦବ।
ହଁ, ଭଲ ଲାଗେ ସେଟା, ଖାଆନ୍ତି ଆପଣ?
ହଁ, ସେଇଟା ଭଲ ଲାଗେ ଆଜ୍ଞା। ହଁ, ସେ ଏଇଆ ବେଶୀ 2-4 ଦିନ ରହିଯିବ ଯଦି ଆହୁରି।
ହୁଁ,
ଥଣ୍ଡା ଯେ ଖାସ ଧରୁଛି ତଣ୍ଟିରେ ଥଣ୍ଡା।
ହଁ।
ହଁ ହଁ। ଏବେ ଜିଅନ୍ତା ବି ଅଛନ୍ତି କିଛି କିଛି? ଜିଅନ୍ତା ଅଛନ୍ତି କି? ଗୋଟେ ଗୋଟେ ହଲୁଛନ୍ତି ସବୁ।
ଜନତା ଅଛନ୍ତି।
ଜିଅନ୍ତା ବି ଅଛନ୍ତି ଏଇ ଗୋଟେ ଗୋଟେ। ମୁଁ ଗୋଟେ ଜିନିଷ ମାର୍କ କନି, ଗୋଟେ ହେଲା ମୁଣ୍ଡା ସାବୁନ, ଆଉ ଗୋଟେ ହେଲା ବାଇଗଣ। କୁଳିଅଣା ହାଟରେ ଅଧିକା ସେଲ୍ ହୁଏ। ଏପଟ ସାଇଡ୍ ସବୁ ଷ୍ଟାର୍ଟ ହେଇଗଲା ଶୁଖୁଆ। ଓଳିଆରେ
କେତେ ଟଙ୍କା?
20।
120।
ଭଲ ହବ ତ? ତାହେଲେ ଏଇଟା ଭଲ ହବ।
ଭଲ ଏଇଟା ହବ, ସେଟା 20 ଟଙ୍କା ସବୁ।
ସେଇଟା ତାହେଲେ ଦିଅ ନା ଦେଖିବା 100।
ଏଗା ବଲାମଗଡ଼ି ଆସୁଛି,
ଆମର ସେଇ ମୁହାଣ ପଟୁ ଆସୁଛୁ, ବଳରାମଗଡ଼ି ମୁହାଣରୁ ଆସୁଛୁ ତ ଆମେ, କିନ୍ତୁ ସିଆଡ଼ୁ ଆସିକି ଏଠି ନଉଛୁ ଶୁଖୁଆ।
କି କରିବ, ଦଶ ଦେଶରେ ରହି ସେ ଦଶରେ
ହଁ ନା, ଆମେ ଆସିଛୁ ସିଆଡ଼ୁ।
ଆମେ ବାଲେଶ୍ୱରରୁ ଆସିଛେ।
ହାଟଟା ବୁଲିତେ ଖାଲି। ଠିକ୍ ଅଛି ମଉସା। ହଁ, ଏପଟ ସାଇଡ୍ ସବୁ ଶୁଖୁଆ ଷ୍ଟାର୍ଟ ହେଇଗଲା।
ଏଇଟା କି ଶୁଖୁଆ? କଳା କଳା ଏଟା କି ଶୁଖୁଆ?
ଚୁନା ଶୁଖୁଆ ଏଇଟା, ଚୁନା ଶୁଖୁଆ ବୋଧେ।
ଏଟା ମହୁରାଳି, ମହୁରାଳି।
ଭଲ ଲାଗିବ ନା ଏଇଟା? କେତେ ଟଙ୍କା ଅଛି ଏଇଟା?
30 ଟଙ୍କା।
30 ଟଙ୍କା। ଏଇଟା ଭଲ, 100 ଗ୍ରାମ 30।
250 ନା? ଏଇଟା ବୋଧେ ସବୁ ନା କରାଣ୍ଡି ଫରାଣ୍ଡି ସବୁ କରାଣ୍ଡି ନା?
ଭଲ ଲାଗିବ ତ ଏଇଟା? ଭଲ ହବ ତ? ଦିଅନ୍ତୁ। ଏଇଟା ଫିରିକି ଶୁଖୁଆ, ପାମ୍ପଲେଟ୍ ଛୁଆ ଗୁଡ଼ା ଆଉ।
ପାମ୍ପଲେଟ, ପାମ୍ପଲେଟ। ହଁ, ଶୁଖୁଆ ଏଇଟା କେତେ ଆସୁଛି? 100।
ହୁଁ,
ଏଟା ହେଲା ଚିଙ୍ଗୁଡ଼ି ଶୁଖୁଆ, ଏଟା ହେଲା ମହୁରାଳି।
ମହୁରାଳି। ଆପଣମାନେ କୁହନ୍ତି ଖାଲି ହାଟ ବୁଲୁଛ, ଆଣୁନ କିଛି, ଆମେ ନେଇଗଲେ ଶୁଖୁଆ। ଶୁଖୁଆଟା ଆଖିରେ ପଡ଼ିବ ମାନେ ଶୁଖୁଆଟା ନେଇଯିବା ଆଗେ। ବହି ଦୋକାନ ଏପଟେ ଗୋଟେ ଅଛି। ଏପଟ ସାଇଡ୍ ସବୁ ଫୁଲକୋବି ଏକା ସବୁ ବିକ୍ରି ଚାଲିଛି। ଏଭାରେଟି ବ୍ୟାଟେରୀ କେତେଟା ଅଛି ଏଗୁଡ଼ା ମଉସା?
ଆଜ୍ଞା, 30 ଟଙ୍କା।
କେତେଟା ଅଛି ଏଗୁଡ଼ା? 30 ଟଙ୍କା ଏଗୁଡ଼ା ଗୋଟା।
ରହୁଛି ଆପଣଙ୍କର 350, 400 ଏଭରେଡ଼ି କମ୍ପାନୀର।
ହଁ, 350 ଟଙ୍କା ଷ୍ଟାର୍ଟ ହେଉଛି। ହଁ, ଯାହା ନେବ 10 ବୋଧେ ଏଗୁଡ଼ା ସବୁ। ଭାଗ ଏଠି ଅଛି, ଯାହା ନେବ 10 ଭାଗ। କ'ଣ ଅଛି ଆପଣଙ୍କ ପାଖରେ ଦେଖିବା? ଫୁଲ ଚାରା କେତେ ଟଙ୍କା କ'ଣ ସବୁ ଅଛି ଚାରା?
ଆଜ୍ଞା, 10 ଟଙ୍କା ଲେଖା ଆଜ୍ଞା। ଗେଣ୍ଡୁ ଅଛି, ଚେରି ଗୋଲ୍ଡ ଅଛି, ବାଇଗଣ, ବିଲାତି, ଲଙ୍କା, କୋବି।
ଏଗୁଡ଼ା
ହଁ, ବାଲେଶ୍ୱର।
ଆପଣଙ୍କ ଘରଟା କେଠି? ଭିଡ଼ିଓ ବହୁତ ଦେଖିଛି, ବହୁତ ଆପଣଙ୍କ ଭିଡ଼ିଓ, ହଁ, ଦେଖିଛି।
ବାଲେଶ୍ୱର ବ୍ଲଗ ଦେଖନ୍ତି ତ ଆପଣ? ଆଜି ବ୍ଲଗରେ ଅଛନ୍ତି, ହାଇ କରିଦିଅନ୍ତୁ ଭାଇ।
ହାଏ।
ରେଡି। ଘର କୋଉଠି ଆପଣଙ୍କର?
ଭାଲୁବସା ଆଜ୍ଞା, ଶିମିଳିପାଳ ଜଙ୍ଗଲ ସାଇଡ଼୍ରେ ଆଜ୍ଞା।
ହଁ, ଶିମିଳିପାଳ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ ରହିଲା ଗୁଣ୍ଡି ଆଳୁ, ସେପଟ ସାଇଡ଼୍ ରହିଲା ଟିକେ ଭଲ ଆଳୁ। ଆଉ
ଭାଇ, ଆଳୁ କେତେ? ଗୁଣ୍ଡି ଆଳୁ ଗୁଡ଼ା, ଗୁଣ୍ଡି ଆଳୁ
ଗୁଣ୍ଡି ଆଳୁ କେତେ?
30 ଟଙ୍କା କେଜି।
30 ଟଙ୍କା କେଜି।
30 ଟଙ୍କା କେଜି। ଆଉ ସିଏ
ସେଗୁଡ଼ା 35 ଟଙ୍କା।
35 ଟଙ୍କା। ଆଉ ଚାଲିଛି ତ ଭାଇ। ଆଉ ହଉ, କ'ଣ ଆଣିଲେ ଆଜି ଆପଣ ହାଟରୁ?
ହଁ। ଏଇ ସବୁ ବନ୍ଧାକୋବି, ପିଆଜ, ଆଳୁ, ଖାଲି କୋବି ଫୋବି ଟିକେ କମିଛି, ବାଇଗଣ କମିଛି, ଆଉ
ହଁ
ସିଜନ ପରିବା ଗୁଡ଼ା କମିଯାଇଛି ଟିକେ ଟିକେ।
ଆଳୁ ସବୁ ସେଇ ଦାମ ଅଛି।
ହଁ ହଁ ହଁ,
ପିଆଜ ବି ଟିକେ ଖସିଛି, ଆଉ ତ ସବୁ ସମାନ ଅଛି।
ହୁଁ,
ତେଲ ଫେଲ ତ ବଢ଼ି ଚାଲିଛି ଆଉ।
ହଉ ଠିକ୍ ଅଛି ଭାଇ। ଆମେ ସିନା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, କିନ୍ତୁ ଆମ ଆଗରୁ ଆମ ଭିଡ଼ିଓ ପହଞ୍ଚି ଯାଇଛି ଏଠି,
ହଁ,
ସେଇ ପାଇଁ ତ ଆମେ ଆସିଛୁ। ଆପଣ ସବୁ ଏତେ ଥର କହିଲେ ଯେ କୁଳିଅଣାକୁ ଆସ, ଏଠିକି ଆସ, ତ ଫାଇନାଲି ଆଜି ଆମେ ପ୍ଲାନ୍ କଲେ। ଏଇଟା ପୁରା ତିଆରି କରୁଛନ୍ତି। କେତେ ଟଙ୍କା ଅଛି ଏଇଟା ମଉସା?
160।
ପୁରା ଶହ 160 ଟଙ୍କା।
ମାନେ ଦେଖ, ମାନେ ଯେଟା ୱେଷ୍ଟ ହେଇଥିବା ଜିନିଷକୁ ଏମାନେ ଗୋଟେ କରିଦେଲେ କ'ଣ ପାଣି ଦିଆଯିବ ଫୁଲ ମୂଲ ଗଛରେ
ସାଙ୍ଗେ ସାଙ୍ଗେ ତିଆରି କରିଦେଲେ, ପାଣି ଦିଆହବ ତାପରେ। ୱେଲ୍ଡିଂ ଏକା ବି ଏଇଠି ହଉଛି ନା କ'ଣ? ଏଇଠି ସବୁ
ନା? ଏଇଟା ନିଆଁର ଇଏ କରିଦେଇକି
ଫୁଲ ଗଛ, ଶାଗ ଗଛ ସବୁ ତାହିଁରେ।
ସବୁ ଦିଆହବ, ଏଇଠି ପାଣି ଦିଆହବ। ଆଉ ଚା ନାହିଁ? ଅଛି ତ? ହଁ, ଦିଅନ୍ତୁ ଦୁଇଟା ଚା। କେତେ ଟଙ୍କା କପ୍ ଅଛି? 5 ଟଙ୍କା। ହଉ, ଦିଅନ୍ତୁ ଦୁଇଟା ଦିଅ।
ଆଉ ଗୋଟେ କୁଳିଅଣା ହାଟକୁ ତ ଆଜି ଆସିଛେ, ହାଟ ତ ବୁଲୁଛେ, ତା ସହ ଆମେ ଟିକେ ଚାହା ପିଇଦେବା, ଥଣ୍ଡା ଆସିଗଲାଣି, ତାପରେ ବାହାରିକି ଯିବା।
ଦେଖ ପୁଣି କିଏ କେଇଠି ଚାହା ପିଉଛେ ଦେଖ ନା, ଦୁକାନ ନା ଇଏ।
କୋଇଲା ଆଞ୍ଚର। ହଁ,
ଆଉ ତୁମେ କାଇଁ ଯାଇଥିଲ?
ବାଲେଶ୍ୱର, ବାଲେଶ୍ୱର।
ଏ ବାବା,
ଆମେ ଆସିଛେ ହାଟ ଦେଖତେ ବୁଲତେ।
ଆଉ ଭଲ କରିଛ।
ଭଲ କରିଛେ
ବୁଲତେ ଆସିଛେ ଆଉ
ଆଉ କେଠି ଅଛି ତୁମ?
ଆଜ୍ଞା।
କେଠି ଅଛ?
ଏଇଠି ପଳେଇବା, ହାଟ ବୁଲିକି ପଳେଇବା ଘରକୁ ଗାଡ଼ିର।
କେଠି ଘର?
ବାଲେଶ୍ୱର ନୂଆ ବଜାର, ନୂଆ ବଜାର,
ବାଲେଶ୍ୱର ପରା।
ବାବା, ନୂଆ ବଜାର।
ନୂଆ ବଜାର। ହଁ,
ମୁଇଁ କେମିତି କି ଚିହ୍ନିଲ ଗୋ?
ଚିହ୍ନିନେ, ଚିହ୍ନିଲେ ଗୋଟେ
ଚିହ୍ନିଲେ ଆଉ ତମକୁ ଭଲ ଲାଗିଲା ବୁଲିକି ହାଟଟା।
ଆଉ ସେଇ ୟା ଆମର ରଣା ସାଇକେ ଯାଉ।
ହଁ ଯିବା,
ଯିବା।
ଦେଖେ, ଠାକୁର ମୂର୍ତ୍ତି ବନଉଛି, ଏଇଟାରେ ଯିବ। ହେଁ, ସେ
ହଁ ହଁ,
ହଁ ହଁ ଯିବା ଯିବା ଯିବା,
ଶାଳ ଗଛର ଅଛି ନେ, ଶାଳ
ଯିବା ଯିବା ଯିବା।
ହଁ ହଁ ହଁ
ଗଛର ଅଛି ନେ, ସେଠକେ ଯିବ।
ଠିକ ଅଛି।
ହଁ ଯିବା।
ତମେ ଏଇଟା ନେଇପାରିବ ନା?
ହଁ ରେ ବା,
ହଁ ସେ ନେଇଯିବେ।
ନେଇଯିବ ତ?
ହଁ।
ହଉ ହଉ ହଉ, ଆସିଲେ ମାଉସୀ।
ହଉ ଆଜ୍ଞା ଭାଇ। ହଁ ବ୍ଲଗ୍ ଦେଖିଛ, ଆଜି ଆପଣଙ୍କ ହାଟକୁ ପଳେଇ ଆସିଲେ ଭାଇ। ଆଉ ଠିକ୍ ଅଛି ଭାଇ, ହଉ ଠିକ୍ ଅଛି, ଟିକେ ହାଇ କରିଦିଅ ଭାଇ। ଠିକ୍ ଅଛି, ରେଡ଼ି। ହଁ ମେନ୍ ଜିନିଷ ଏଇଗୁଡ଼ା ସବୁ ବିକ୍ରି ଚାଲିଛି, ଏଇଟା
ଲଙ୍କା ଦେବ, ଲଙ୍କା ଇଏ
ଧଣିଆ ପତ୍ର, ଲଙ୍କା, ରସୁଣ,
ଲଙ୍କା, ଗୋଲମରିଚ, ରସୁଣ, ତାପରେ
ତେଲ
ଭଲ ଲାଗେ ଟେଷ୍ଟ,
ନା ନା ସୋରିଷ ତେଲ ନା, ପାଣି ଟିକେ ଦେଇକି ପିଇଦେବ ଯାହା ଖସ
ଫେଲ, ସୋରିଷ ତେଲ ଏକା ଟିକେ ଦିଆଯାଇକି
ପୁରା କ୍ଲିୟର ହେଇଯିବ।
ପୁରା ଇଏ କରିକି ତାକୁ ପୁରା ଛେଚା ଯାଏ।
ହଁ, ଗୁଣ୍ଡ କରିବୁ ପୁରା।
ହଁ,
ହଁ ଠିକ୍ ଅଛି, ଠିକ୍ ଅଛି।
ହଁ।
ତ ଏବେ ଟିକେ ବୁଲିବା, ଏବେ ହାଟ ବାହାରଟା ବୁଲିବା, ଅନ୍ଧାର ହବା ଆଗରୁ ବୁଲିଦେବା ଟିକେ ହାଟ ବାହାରେ ଆଉ କ'ଣ କ'ଣ ଅଛି, କାହିଁକିନା ହାଟଟା ବୁଲିକି ବିରାଟ ହାଟ, ଆମ ଦ୍ୱାରା ଯାହା ସମୟ ବୁଲିକି ଦେଖିଲେ। ହଁ ଭାଇ ଠିକ୍ ଅଛି।
ଭଲ
ହଁ ଭାଇ ଭଲ ଅଛି। ଆଉ ସମସ୍ତେ ବ୍ଲଗ୍ରେ ଅଛ, ଟିକେ ହାଇ କରିଦିଅ ଭାଇମାନେ। ରେଡ଼ି, ହଉ ଠିକ୍ ଅଛି ଭାଇ। ହଁ ଯାହା ଭଲ ଲାଗୁଛି, ଭାଇମାନେ ସବୁ ଆସୁଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ହାଟକୁ, ମାନେ କୁଳିଅଣାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, କିନ୍ତୁ ଆମ ଆଗରୁ ଆମ ବ୍ଲଗ୍ ଆସିକି ପହଞ୍ଚି ଯାଇଛି କୁଳିଅଣାରେ। ଏପଟ ସାଇଡ଼୍ ସବୁ ମାଛ ଚିକେନ୍ ଏକା ସବୁ ରହିଲା। ଆସ ନା ବୁଲିଦେବା ଟିକେ।
140।
140 ମାଗୁର
ବଞ୍ଚିଛି ନା?
ଗଣ୍ଟିଆ ଅଛି ସେପଟେ, ସବୁ ଜିଅନ୍ତା ଅଛନ୍ତି। ଏସବୁ ଡ୍ୟାମ୍ରୁ ଆସେ ନା କୁଆଡ଼ୁ ଆସେ?
ଏଟା ପୋଖରୀ।
ପୋଖରୀରୁ ଆସେ।
କାମୁଡ଼ି ଦେନେ ଜ୍ୱର ହେଇଯିବ। ଏଟା ଏତେ ସୁନ୍ଦର ଅଛି।
ହଁ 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 କ'ଣ ମାଛଟା?
ଶେଉଳ,
ଶେଉଳ, ଶେଉଳ ମାଛ ଏଇଟା ରହିଲା।
ଏଟା ପୋଟଳ, ପୋଟଳ।
ପୋଟଳ ମାଛ, ପୋଟଳ ମାଛ ଏଇଟା ରହିଲା। ଏପଟ ସାଇଡ୍ ସବୁ ଚିକେନ କଟା ଚାଲିଛି, ବିକ୍ରି ଚାଲିଛି। ଆମେ ସେଇ କଥା ମୁଁ କହୁଛି, ହାଟକୁ ଆସିବା ହାଣ୍ଡିଆ କେମିତି ପାଇବାନି।
ତୋର ସ୍ୱର୍ଗ ଦ୍ୱାର
ଏପଟ ସାଇଡ୍ ଅଛି, ଆଉ ଏପଟ ସାଇଡ୍ ବି ଗହଳି। ଆଉ ଦେଖିବା ଏପଟ ସାଇଡ୍ ସବୁ ଅଣ୍ଡା ସିଝା, ବୁଟ ମୁଗ ବିକ୍ରି ଚାଲିଛି।
ବାସ୍। ହାଟ ଖରାପ ହାଟ
ଟାଇମ୍ ହେଇଗଲାଣି ଏବେ 5:19, ଆଉ ଏତେବେଳୁ ଆମର ଅନ୍ଧାର ବି ହେଇ ଆସିଲାଣି। ଆମେ ବି ହାଟଟାକୁ ଅଲମୋଷ୍ଟ ବୁଲିକି ଆସିସାରିଲେଣି। ଆଉ ଏବେ ଆମେ ହାଟ ବାହାରେ ଚାଲିଛୁ, ଗାଡ଼ିଟା ଆମର ଆଗରେ ଠିଆ ହେଇଛି, ଚାବି ଗାଡ଼ି ଅଛି ତ। ବହୁତ ବଡ଼ ହାଟଟା ଗୋଟେ, 70% ଖଣ୍ଡେ ବୁଲିଛେ ହାଟ। ଆଉ ଆମେ ପହଞ୍ଚିଲେ କେତେ?
ସବୁ ମାନେ ଏକା ଟାଇପର ଜିନିଷ ଅଛି, କିନ୍ତୁ ବହୁତ ଆଳୁ ବହୁତ ପରିମାଣରେ।
ହଁ, ବହୁତ ପରିମାଣରେ ଅଛି ସବୁ। ହଁ, ଏଠି ଲେଖା ହେଇଛି ଟିଫିନ୍ ରେଡ଼ି, ମିଲ୍ ରେଡ଼ି। ଆଉ ଯିବା ନା ହାଟକୁ?
ଆଉ ଯିବାନି, ଅନ୍ଧାର।
ଆଉ ତ ଅନ୍ଧାର ହେଇଗଲାଣି। ତ ନେକ୍ସଟ ଆମେ ମୟୂରଭଞ୍ଜ ଉପରେ କେଉଁ ହାଟକୁ ଯିବା ଆପଣମାନେ ମୋତେ କୁହନ୍ତୁ। ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସବୁ ବ୍ଲଗ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ବ୍ଲଗ୍ଟାକୁ ସେୟାର କରିବେ। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath. Rate କେତେ? 250,
ହଁ, ଏଠି 200।
200 ସେପଟେ ରହିଲା, ଏପଟେ 250 ସବୁ, 250, 200।
ହୁଡି ହୁଡି, ହଁ, ଭଲ ଅଛି।